ଦୁଃଖ ଥିବ। ଆହେ ଗୁରୁଦେବ, 9000 ବର୍ଷ ହୋଇଲା, ଅପୁତ୍ରିକା ଦୋଷ ନ ଗଲା। 9000 ବର୍ଷ ହୋଇଲା, ଅପୁତ୍ରିକା ଦୋଷ ନ ଗଲା। ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଧିକ ଧିକ ମୋର ରାଜବିଭବ। ଆହେ ଗୁରୁଦେବ। କାହାର କି ଦୋଷ ମୁଁ କଲି, ନିସନ୍ତାନ ହୋଇ ରହିଲି। ତିନି ରାଣୀ କର୍ମ ହେଲା ଅଟେ ବାମ, ତିନି ରାଣୀ କର୍ମ ହେଲା ଅଟେ ବାମ, ଧିକ ଧିକ ମୋର ରାଜଗୌରବ। ଆହେ ଗୁରୁଦେବ। ସକଳ ସମ୍ପତ୍ତି ମୋ ନିଅ, ଉପାୟ ମତେ କହିଦିଅ।
ଅବଶ୍ୟ ରାଜା।
କିପରି ସନ୍ତାନ କୋଳରେ ଧରିବି, କିପରି ସନ୍ତାନ କୋଳରେ ଧରିବି, ସତେ କି ଫେରିବ ମୋର ସୌଭାଗ୍ୟ। ଆହେ ଗୁରୁଦେବ।
ତେବେ କହୁଅଛି ରାଜା, ଚିନ୍ତା ଛାଡ଼ ରାଜା, ହୋଇବ ତନୁଜା, ସତ୍ୟ ମୁହିଁ ପ୍ରକାଶାଇ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାଣ ଚମ୍ପାବତୀର ନଗରୀ ହେ ରାଜନ ଅବସ୍ଥାନ କରିଛନ୍ତି। ଶୀଘ୍ର ଆଣ ତାହାଙ୍କୁ ପାଛୋଟି ହେ ରାଜନ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟବଂଶ କେବେ ନୁହେଁ ସମାପନ, ଏକଥା ଜାଣ ହେ ମନେ। ପୂର୍ବ କଥା ଚିନ୍ତା କର ନୃପମନ, ଅନ୍ଧ ମୁନି କହିଛନ୍ତି ହେ ରାଜନ ପୁତ୍ର।
ମୁଖ ନ ଦେଖିଣା ଧରା ଧାମ ହାରିବ ଜୀବନ ହେ ରାଜନ, ପୁତ୍ର ମୁଖ ନ ଦେଖିଣା। ତାହାଙ୍କୁ ଧରି ପ୍ରତିଷ୍ଠି ଯଜ୍ଞ ଆହୁତି କରିବା ଜାଣ।
ଗୁରୁଦେବ।
ତାହାଙ୍କୁ ଧରି ପ୍ରତିଷ୍ଠି ଯଜ୍ଞ ଆହୁତି କରିବା ଜାଣ।
ନିଶ୍ଚୟ ଗୁରୁଦେବ।
ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ ବଢିବ କୋଳେ ନନ୍ଦନ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଯାଅ ଅଯୋଧ୍ୟାର ସାଇଁ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ଧନ୍ୟ ଧନ୍ୟ ମୋର ପୂଜସ୍ପତ ଗୁରୁଦେବ, ଶୁଣି ଆପଣଙ୍କ ବାକ୍ୟ ଆଜି ଆନନ୍ଦିତ ହୁଏ ମୋର ମନ।
ରାଜା।
ନିଶ୍ଚୟ ଗୁରୁଦେବ, ଆପଣଙ୍କ କଥାକୁ ସ୍ୱୀକାର କରି ନିଶ୍ଚୟ ଯିବି ଏହି କ୍ଷଣି ଚମ୍ପାବତୀ ନଗରୀ।
ଅବଶ୍ୟ ରାଜା।
ଆଉ ଋଷ୍ୟଶୃଙ୍ଗ ମୁନିକୁ ଆଣିବ ଛୋଟି।
ଅବଶ୍ୟ ରାଜା।
ଆସନ୍ତୁ ଗୁରୁଦେବ, ଆସନ୍ତୁ।
ତେବେ ଚାଲନ୍ତୁ ରାଜା।